ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଯୁବ ଖଳନାୟକ ବବି ଭାଇ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ବବି ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ।
ବବି ଭାଇ, ପ୍ରଥମେ ଆପଣ କହିବେ ଆପଣ କେମିତି ଅଛନ୍ତି?
ହଁ, କରୋନା ପରେ ଆପାତତଃ ଭଲ।
ଯେହେତୁ କରୋନା ଆସିକି ଲକଡାଉନ୍ ହେଇକି ଯାତ୍ରା ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ଯାତ୍ରା ଚାଲିଛି। ଯାହାହେଲେ ବି ଏବେ ଟିକେ ଆଗ ଅପେକ୍ଷା ଏବେ ଟିକେ
ହଁ, ବହୁତ ଉନ୍ନତ।
ମଞ୍ଚ ପୁଣି ପାଇସାରିଛନ୍ତି।
ହଁ, ମଞ୍ଚ ପାଇସାରିଛୁ, ସେଥିପାଇଁ ଆମେ ବି ଖୁସି ଅଛୁ। ଠାକୁରଙ୍କୁ ବି ଡାକୁଛୁ ଆଉ କରୋନା ନ ଫେରୁ, ଆମ କର୍ମ ଜୀବନ ସେମିତି ଚାଲୁ।
ଏଇ ଯେଉଁ ଲକଡାଉନ୍ ହେଲା, ଆପଣ ଲକଡାଉନରେ କେମିତି କ'ଣ ମ୍ୟାନେଜ୍ କରୁଥିଲେ?
ସେ କଷ୍ଟ, ସେ ଦୁଃଖ ମାନେ ଭାଷାରେ କହିବା ସମ୍ଭବ ନୁହଁ। ସେ ଯେଉଁ କଷ୍ଟ, 2 ବର୍ଷ ଚାକିରି ହରେଇକି ଘରେ ବସି ଆମେ କିଛି ଜାଣିନୁ, ଚାଷବାସ ବିଷୟରେ ବି କିଛି ଜାଣିନୁ ନା ବିଜନେସ୍ ବିଷୟରେ କିଛି ଜାଣିଛୁ। କେବଳ ଯାତ୍ରା ଛଡ଼ା ଆମ ଯାତ୍ରା ହେଉଛି ଆମ ବୃତ୍ତି, ଯାତ୍ରା ହେଉଛି ଆମ ଜୀବନ, ଯାତ୍ରା ସବୁକିଛି। ସେ ବହୁ କଷ୍ଟ ସେ 2 ବର୍ଷ ମିଳିଲା। ଠାକୁରଙ୍କୁ ଡାକୁଛୁ ସେ କଷ୍ଟ ଆଉ କାହାକୁ କେମିତି ନ ଦିଅନ୍ତୁ କି ଆମ ଭାଗ୍ୟରେ ଆଉ ସେମିତି କଷ୍ଟ ନ ଆସୁ।
ଯାଉ ତ ବବି ଭାଇ, ଆଉ ଗୋଟେ କଥା, ଆପଣ ଏଇ ବର୍ଷ କୋଣାର୍କ ଗଣନାଟ୍ୟରେ ପୁଣି ଥରେ ଆପଣ ଯେତେବେଳେ ଯାତ୍ରାକୁ ଆସିଥିଲେ, ଆପଣ ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ପ୍ରଥମେ ଯୋଗ ଦେଇଥିଲେ?
ପ୍ରଥମେ ତ ମୁଁ ଛୋଟ ଛୁଆ ହେଇକି ଆସିଥିଲି। ସେ ବୟସ ପାଖାପାଖି 17, 16, 17 ବୟସ ହେବ। ଆଉ ସେ ସମୟରେ ଶିବାନୀ ଗଣନାଟ୍ୟରେ ପ୍ରଥମେ ମୁଁ ଛୋଟ ପିଲା ହେଇକି ଯାଇଥିଲି।
ସେଠି କ'ଣ ଛୋଟ ପିଲା ହେଇ ଯେତେବେଳେ ଆପଣ ଯାଇଥିଲେ, ସେତେବେଳେ କ'ଣ କରୁଥିଲେ?
ନା, ସେମିତି ମୁଁ କିଛି ଶିବାନୀରେ କରିନି, ଯାହା କାମ ଶିଖୁଥିଲି, ନାଚ ଶିଖୁଥିଲି ଆଉ ଯାତ୍ରାର ଆନୁଷଙ୍ଗିକ କାମ ସବୁ କରୁଥିଲି, ଛୋଟ ଛୁଆ କାମ ସବୁ।
ଅଭିନୟ କେଉଁ ଯାତ୍ରା ଅନୁଷ୍ଠାନରୁ ଆରମ୍ଭ କଲେ?
ଅଭିନୟ ମୋର ଆରମ୍ଭ ହେଲା ଦିଗ୍ବିଜୟ ଅପେରାରୁ।
ଦିଗ୍ବିଜୟ ଅପେରା। ଦିଗ୍ବିଜୟ ଅପେରାରେ ଆପଣ ପ୍ରଥମେ କେଉଁ ନାଟକରେ ଅଭିନୟ କରିବାକୁ ସୁଯୋଗ ପାଇଥିଲେ?
ନାଟକ ନୁହେଁ, ପ୍ରଥମେ ମୁଁ ନାଚରୁ ମୋ କ୍ୟାରିୟର ଆରମ୍ଭ। ଦିଗ୍ବିଜୟରେ ପ୍ରଥମେ ମୁଁ ଡ୍ୟାନ୍ସ କଲି। ଡ୍ୟାନ୍ସ କରି 5-10 ବର୍ଷ ପରେ ତାପରେ ଅଭିନୟକୁ ପ୍ରବେଶ କଲି।
ଯେତେବେଳେ ଆପଣ ଅଭିନୟ କଲେ, ଆପଣଙ୍କ ପ୍ରଥମ ନାଟକ କ'ଣ ଥିଲା? କେଉଁ ନାଟକରେ ଆପଣ ଅଭିନୟ କରିବାକୁ ସୁଯୋଗ ପାଇଥିଲେ?
ସେତେବେଳେ ପ୍ରଥମ ନାଟକ ଥିଲା ଆମର ଗୋଟେ କାବେରୀ ଗଣନାଟ୍ୟ ବୋଲି ଗୋଟେ ଛୋଟ ଯାତ୍ରାପାଟି ଥିଲା, କଟକୀ ବାବୁକୁ କୋଟି ଜୁହାର। ସେଇ ନାଟକରେ ପ୍ରଥମେ ମୁଁ ଅଭିନୟ ଆରମ୍ଭ କଲି।
କଟକୀ ବାବୁକୁ କୋଟି ଜୁହାର, ସେଇ ନାଟକରେ ଆପଣ ପ୍ରଥମେ ଅଭିନୟ କରିବାର ସୁଯୋଗ ପାଇଥିଲେ। ସେ ଆପଣଙ୍କ ପ୍ରଥମ ନାଟକର କିଛି ସଂଳାପ ମନେ ଅଛି?
କିଛି ମନେ ନାହିଁ, ବହୁତ ଦିନ, ଆପାତତଃ ପାଖାପାଖି 26, 25, 26 ବର୍ଷ ହେଇଗଲାଣି, ମନେ ନାହିଁ ବର୍ତ୍ତମାନ ଯାହା।
ତ ଆପଣ ଯେତେବେଳେ ଯାତ୍ରାକୁ ଆସିଥିଲେ, ସେଇ ଯାତ୍ରା ଅନୁଷ୍ଠାନରୁ ଏ ପର୍ଯ୍ୟନ୍ତ ଆପଣ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ କାମ କରି ଆସିଛନ୍ତି?
ବହୁତ। ଶିବାନୀ ପରେ ଦିଗ୍ବିଜୟୀ, ଦିଗ୍ବିଜୟୀ ପରେ ସୋନାଲି ଗଣନାଟ୍ୟ। ସୋନାଲି ଗଣନାଟ୍ୟ ପରେ ମୁଁ କିଛି ଦିନ ଘରେ ରହିଯାଇଥିଲି, ମୋ ଦେହ ଖରାପ ଥିଲା। ତାପରେ ପୁଣି ସେଇ ଦିଗ୍ବିଜୟ ଅପେରାରୁ ପୁଣି ଆରମ୍ଭ କଲି। ଦିଗ୍ବିଜୟ ପରେ ବହୁତ ଛୋଟ ପାଟିରେ ବି ବୁଲିଛି ଅଭିନୟ କଲାବେଳେ। ନାଟକରେ ଯେତେବେଳେ ପାଠ ବଡ଼ ବଡ଼ ଅନୁଷ୍ଠାନରେ ଆଉ ଅଭିନୟ କରିବାର ସୁଯୋଗ ମିଳିଲାନି, ତେଣୁ ଛୋଟ ପାର୍ଟିକି ଆସିଲି, ଛୋଟ ପାଟିରେ ଅଭିନୟ କଲି। ଛୋଟ ପାଟିରେ ଅଭିନୟ କରି ପ୍ରଥମେ ମୁଁ ଯାଇଥିଲି ସଚିଦାନନ୍ଦ ଅପେରା। ସଚିଦାନନ୍ଦ ଅପେରା ପରେ ସାତଶଙ୍ଖ ଅପେରା, ତାପରେ ଶରଧାବାଲି, ଗୌରୀ, ବାଘା ଯତୀନ ଲୋକନାଟ୍ୟ, ଓଡ଼ିଶା ରଙ୍ଗମଞ୍ଚ। ତାପରେ ଦୀର୍ଘ 7 ବର୍ଷ ହେଲା କୋଣାର୍କ ଗଣନାଟ୍ୟରେ ମୁଁ ଅଭିନୟ କରୁଛି।
ଆଜିକୁ ଆପଣ ବହୁତ ବର୍ଷ ଧରି ଯାତ୍ରା ଅନୁଷ୍ଠାନରେ କାମ କରି ଆସିଲେଣି, ଆପଣ ବହୁତ ନାଟକରେ ମଧ୍ୟ ଅଭିନୟ କରୁଛନ୍ତି। ଏମିତି କେଉଁ ନାଟକ ଅଛି ଯେଉଁ ନାଟକ କି ଆପଣଙ୍କୁ ନିଜକୁ କାମ କରିବାକୁ ସାଟିସ୍ଫାଇଡ଼ ଲାଗିଛି ଏବଂ ଦର୍ଶକ ପାଖରେ ଆପଣଙ୍କୁ ସେ ନାଟକ ପହଞ୍ଚାଇ ପାରିଛି? ଏମିତି କେଉଁ ନାଟକ ଅଛି?
ସବୁ ନାଟକ ତ ମୋ ପାଇଁ ସଫଳ, କିନ୍ତୁ ମୋ ଆତ୍ମତୃପ୍ତି ହେଲା ଭଳିଆ ଚରିତ୍ର ମୁଁ ଏପର୍ଯ୍ୟନ୍ତ ପାଇନି।
ତଥାପି ଏମିତି କେଉଁ ନାଟକ ଥିବ ଯେଉଁ ନାଟକ ଦର୍ଶକ କହିଥିବେ ନା ବବି ଭାଇ, ନାଟକଟି ଆପଣଙ୍କର ବହୁତ ସୁନ୍ଦର ହେଇଥିଲା?
ହଁ, ବର୍ତ୍ତମାନ ବହୁତ ନାଟକ ମୋର ଭଲ ଯାଇଛି। ମଣିଷ ଦେଖିଲେ ଡର ଲାଗୁଛି, ମାଇଚିଆ ଗୋକେଇ ସାହୁ, କେନ୍ଦ୍ରାପଡ଼ା ବାବା, ଛୁଇଁଦେଲେ ମେଘ ବର୍ଷିଯାଏ। ବର୍ତ୍ତମାନ ନାଟକ ଚାଲିଛି କିଏ ପୋଛିଦେବ ଆଖିର ଲୁହ, ଭାଗ୍ୟ ଖେଳୁଛି ଖେଳ, ଶେଷ ଫଗୁଣକୁ ଶେଷ ଶ୍ରାବଣ।
ଆଚ୍ଛା ବବି ଭାଇ, ଆପଣଙ୍କ ଘର କେଉଁଠି?
ଆମ ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳୀ। ଆମ ଗାଁ ଗ୍ରାମ ନାମ ହେଉଛି ସମ୍ପଇ, କିନ୍ତୁ ଆମ ଷ୍ଟପେଜ ହେଉଛି ଛତାବର।
ଆଚ୍ଛା, ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ବାପା।
ବାପା ତ 10 ବର୍ଷ ହେଲା ଗଲେଣି, ମା ଅଛନ୍ତି, ସ୍ତ୍ରୀ, ଚାରି ଝିଅ।
ଆଚ୍ଛା, ଏବେ ଏଇ ବର୍ଷ ନାଟକ ଚାଲିଛି କିଏ ପୋଛିଦେବ ଆଖିର ଲୁହ, ଶେଷ ଫଗୁଣକୁ ଶେଷ ଶ୍ରାବଣ, ଆଖି ଅବୁଝାକୁ ଲୁହ ଅବୁଝା, ଭାଗ୍ୟ ଖେଳୁଛି ଖେଳ, ଏଇ ଚାରୋଟି ନାଟକ। ନାଟକ କିଏ ପୋଛିଦେବ ଆଖିର ଲୁହ, ଏଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି ଏବଂ ସେଇ ନାଟକର ଗୋଟେ ସଂଳାପ କହିବେ।
ସେ ନାଟକରେ ମୋର ଗୋଟେ ନେଗେଟିଭ୍ ଚରିତ୍ର ଅଛି, କିଏ ପୋଛିଦେବ ଆଖିର ଲୁହ। ଚରିତ୍ରର ନାଁ ହେଉଛି ରତନ ପଣ୍ଡା। ଭଲ ହେଇଛି ଚରିତ୍ର, ନାଟକ ବି ବହୁତ ସୁନ୍ଦର ହେଇଛି। ସେ ନାଟକର ଗୋଟେ ସଂଳାପ କହୁଛି। ହୁଁ ହୁଁ ରତନ ନୁହେଁ, ରତନ ପଣ୍ଡା। ଏଇଠି ଅନେଇଲୁ, ତୁ ଯେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲୁ ସେବେଠାରୁ ମୁଁ ତୋତେ ପ୍ରେମ କରୁଛି ଲୋ। ସେଇ ଦିନଠୁ ତୋ ପଛରେ ଗୋଡ଼େଇ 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 ମୋ ବାଇକ୍ରେ ଯେତିକି ପେଟ୍ରୋଲ ପଡ଼ିଛି, ମୋ ବିଦ୍ୟାରାଣ ସେ ତେଲ ରଖିଥିଲେ ମୁଁ ଅମ୍ବାନୀ ହେଇଥାନ୍ତି। ହେଲେ ତୁ କ'ଣ କଲୁ ଲୋ ଚାଣ୍ଡାଳୁଣି, କ'ଣ କଲୁ ତୁ? ସେଠି ତୁ ଜାଣିଛୁ ତୋ ସହିତ ବାହା ଦେବାକୁ ତୋ ବୋପା ମୋ ଠାରୁ କେତେ ମଦ ପିଇଛି? ଧୁମଧାମରେ ତତେ ବାହା ହେମି ବୋଲି ସେ ଡିଜେ ବାଲାକୁ ଆଡ଼ଭାନ୍ସ ଦେଇ ଫେରିଲା ବେଳକୁ କ'ଣ ନା ସେ ଡ୍ରାଇଭର ବିନୋଦ ମହାରଣାକୁ ନେଇ ତୁ ଫେରାର।
ବହୁତ ସୁନ୍ଦର ଡାଇଲଗ ଥିଲା।
ଶେଷ ଫଗୁଣକୁ ଶେଷ ଶ୍ରାବଣ। ବାସ୍ ଭାଗୀରଥି ବାବୁ ବାସ୍। ଏ ସୃଷ୍ଟିର ମଣିଷମାନେ ସ୍ୱାର୍ଥପର ହେବା ସ୍ୱାଭାବିକ, ମାତ୍ର ସ୍ୱାର୍ଥପରତାର ଅନ୍ଧପୁଟୁଳି ଖୋଲିଯିବା ପରେ ମଣିଷ ଯେତେବେଳେ ଅନୁତାପ ନିଆଁରେ ଜଳି ଉଠେ, ସେତେବେଳେ ଆଉ କିଛି କଥା ନଥାଏ। କେବଳ କ୍ଷମା କରିଦେବାର ଅନୁଭବ ସବୁ ଅଶାନ୍ତିକୁ ଦୂର କରେ।
ବହୁତ ସୁନ୍ଦର ଥିଲା। ଶେଷରେ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ କରିବି। ଯେହେତୁ ଲକଡାଉନ୍ ଥିଲା କରୋନା ସମୟରେ, ସେଥିପାଇଁ ଖଣ୍ଡଗିରି ହେଇପାରୁନାହିଁ, ସେ ଖଣ୍ଡଗିରି ଯାତ୍ରା ହେଉନାହିଁ, ସେଥିପାଇଁ ଆପଣ କ'ଣ କହିବେ? ଆପଣ କେତେ ଦୁଃଖ କରୁଛନ୍ତି ଯେହେତୁ?
ନିଶ୍ଚିତ ନିଶ୍ଚିତ, ଆମ ଯାତ୍ରା ସବୁ, ମୁଁ ଏକୁଟିଆ ନୁହେଁ, ସବୁ ଯାତ୍ରା କଳାକାର, ସବୁ ଯାତ୍ରା ପାର୍ଟି ଖଣ୍ଡଗିରି ମେଳାକୁ ଯିବା ପାଇଁ ଉତ୍ସୁକତା ସହିତ ଅପେକ୍ଷା କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟ, କରୋନା ପାଇଁ ସରକାର ପରମିସନ୍ ଦେଲେନି। ଏ ଠାକୁରଙ୍କୁ ଡାକୁଛୁ, ଆହୁରି କରୋନା ଚାଲିଯାଉ, ଆହୁରି ପରିସ୍ଥିତି ସ୍ୱାଭାବିକ ହଉ, ଖଣ୍ଡଗିରି ମେଳା ହଉ, ଆମେ ସମସ୍ତେ ଯାଇକି ସେଠି ଅଭିନୟ କରିବାକୁ ଉତ୍ସୁକତାର ସହିତ ଅପେକ୍ଷା କରିଛୁ।
ବବି ଭାଇ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇଛନ୍ତି ଆପଣ ଆମ ଚ୍ୟାନେଲ୍ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।